ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରାଯିବ। ଆଗାମୀ 3 ବର୍ଷରେ ୩୨୦୮ କୋଟି ଟଙ୍କା ଖର୍ଚ୍ଚ ହେବ। ପୂର୍ବରୁ 15ଟି ପ୍ରକଳ୍ପ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ହେରିଟେଜ୍ ସିକ୍ୟୁରିଟି ଜୋନ୍, ଶ୍ରୀସେତୁ ପ୍ରକଳ୍ପ, ବ୍ୟକ୍ତିଗତ କ୍ଷତିପୂରଣ ବାବଦ ପ୍ରକଳ୍ପ, ବହୁମୁଖୀ କାର୍ ପାର୍କିଂ ନିର୍ମାଣ ହେବ। ଲୋକସେବା ଭବନରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ପୁରୀକୁ ଗୋଟେ ୱାର୍ଲଡ କ୍ଲାସ୍ ହେରିଟେଜ୍ ସିଟି କରିବା ପାଇଁ ଯାହା ଦରକାର ତାକୁ କରାଯିବ ଏବଂ ସେ ପୁରୁଣା ଐତିହ୍ୟର ଯେଉଁ ଆର୍କିଟେକ୍ଚର ଅନୁସାରେ କରାଯିବ। ଏଥିପାଇଁ ଯେଉଁ ବ୍ୟୟବରାଦ କରାଗଲା, ଏଥିପାଇଁ 3 ବର୍ଷ ଭିତରେ 19-20, 20-21, 21-22ରେ ଟୋଟାଲ 3208 କ୍ରୋର୍ ଖର୍ଚ୍ଚ କରାଯିବ ଏବଂ ଏଇ ବର୍ଷ 719 କ୍ରୋର୍ ଖର୍ଚ୍ଚ କରାଯିବ।
ପୂର୍ବରୁ ଶ୍ରୀକ୍ଷେତ୍ର ପାଇଁ ସରକାର 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସ୍ୱତନ୍ତ୍ର ପ୍ୟାକେଜରେ ଯାତ୍ରୀଙ୍କ ସୁରକ୍ଷାଠାରୁ ଭିତ୍ତିଭୂମି ବିକାଶ ଉପରେ ରହିଥିଲା ଫୋକସ୍। ଶ୍ରୀସେତୁ ପ୍ରକଳ୍ପ ପୁରୀ ପାଇଁ ନୂଆ ଯୋଗାଯୋଗ ସୃଷ୍ଟି କରିବ। ପୁରୀ ବାଇପାସ୍ ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ମଠକୁ ଏହି ସେତୁ ଯୋଡ଼ିବ। 1.5 କିଲୋମିଟର ଲମ୍ବା ଶ୍ରୀସେତୁ ନିର୍ମାଣ ପାଇଁ ଖର୍ଚ୍ଚ ହେବ 190 କୋଟି ଟଙ୍କା। ସେହିପରି ଜଗନ୍ନାଥ ବଲ୍ଲଭ ମଠରେ ହେବ ବହୁତଳ ପାର୍କିଂ ବ୍ୟବସ୍ଥା। ଯାତ୍ରୀଙ୍କୁ ଆକର୍ଷିତ କଲା ଭଳି ତୀର୍ଥଯାତ୍ରୀ କେନ୍ଦ୍ର ହେବ। 10,000 ଲୋକଙ୍କ ପାଇଁ ନିର୍ମାଣ କରାଯିବ ଧ୍ୟାନ କେନ୍ଦ୍ର। ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ଦୋକାନ ବଜାର ବ୍ୟବସ୍ଥା ହେବ। ସେହିପରି ସରକାରଙ୍କ ପ୍ଲାନ୍ରେ ରହିଛି ମୂଷା ନଦୀର ବିକାଶ। ସେଠାରେ ରିଭର ଫ୍ରଣ୍ଟ ଟୁରିଜିମର ବିକାଶ ହେବ। ଏଥିପାଇଁ 85 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଗୋଟେ ହେଲା ଶ୍ରୀ ସେତୁ ପ୍ରୋଜେକ୍ଟ, ଗୋଟେ ଟ୍ରମ୍ପେଟ୍ ଇଣ୍ଟରଚେଞ୍ଜ 1.5 କିଲୋମିଟରର କରାଯିବ, ଯେଉଁଥିରେ କି ଆପଣ କନଭିନିଏଣ୍ଟଲି ପହଞ୍ଚି ପାରିବେ ବଡ଼ଦାଣ୍ଡରେ। ଜାଣିଛନ୍ତି, ବର୍ତ୍ତମାନ ଯେଉଁ ମୂଷା ରିଭର ଅଛି ପୁରୀରେ, ତାର କେମିତି ରିଭାଇଭାଲ କରାଯିବ ଏବଂ ସେ ରିଭର ଯେଉଁ 4.8 କିଲୋମିଟର ଲମ୍ବା ରିଭର ଅଛି, ଯେଉଁଟା ଯାଇକି ମଙ୍ଗଳା ନଦୀରେ ପଡ଼ୁଛି, ତାର କେମିତି ତାକୁ ଡ୍ରେଜିଂ କରିକିରି ତାର ରିଭର ବ୍ୟାଙ୍କ ଡେଭଲପମେଣ୍ଟ, ରିକ୍ରିଏସନ୍ ପାଇଁ ଯାହା ଦରକାର କରିବା ପାଇଁ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ଗୋଟେ ଯେଉଁଠି ପ୍ରେଜେଣ୍ଟ ଲୋକେସନରେ କରାଯାଉଛି।
ଅବଢ଼ା ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏହାସହ ପୁରୀରେ ଫନି ବାତ୍ୟା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ଏହାକୁ ଦୃଷ୍ଟିରେ ରଖି 10 ଏକର ଜାଗାରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିର୍ମାଣ ହେବ। ତାକୁ ପୁରୀ ଲୋକସେବା ଭବନ ନାମରେ ନାମିତ କରାଯିବ ବୋଲି ବୈଠକରେ ସ୍ଥିର ହୋଇଛି। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।